ହ୍ୟାଲୋ, ହାଇ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲସେ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ମୁଇଁ କଳାହାଣ୍ଡି ଗର୍ଲ welcome କରୁଛେଁ ଆପଣମାନଙ୍କୁ ଅଲ୍ ଟାଇପ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଫ୍ରେଣ୍ଡସ୍, ଚାଲନ୍ ଆଜି ମା ମାଣିକେଶ୍ୱରୀଙ୍କର ମନ୍ଦିର ବୁଲି ଯିମା। ତ ଏଇଟା ଦେଖନ୍, ଆମେ ମନ୍ଦିରର ମେନ୍ ଗେଟ୍ ଏଣ୍ଟ୍ରି କରିଦେନୁ ନା, ଆଉ ଏବେ ଆମେ ଆଗକୁ ଆଗକୁ ଯାଉଛୁଁ। ଫିର୍ ଆପଣ ଭିଡ଼ିଓକେ ବିନା ସ୍କିପ୍ କରିକି ଲାଷ୍ଟ ତକ୍ ଦେଖନ୍ ଆଉ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ସିଓର କହିବେ। ତ ଏଇଟା ଦେଖନ୍, ଆମେ ମେନ୍ ଗେଟ୍ର ଫ୍ରଣ୍ଟରେ ଅଛୁଁ। ଆଜି ହେଉଛି ମଙ୍ଗଳବାର ଆର୍ ଆଜି ବି ବାହାରୁ ଲୋକମାନେ ବହୁତଟେ ଆସିଥିଲେ ମାର୍ ଦର୍ଶନ ଲାଗି। ତ ଏଇଟା ଏବେ ଆପଣମାନେ ଦେଖିପାରୁଥିବେ ଯେ ବାହାରେ ବି ଠିଆ ହେଇଛନ୍ ବହୁତ ଲୋକ। ତ ଇନୁ ଆଗକୁ ଫୋନ୍ ଏଣ୍ଟ୍ରି ନାଇଁ ନା ଫ୍ରେଣ୍ଡସ୍, ତ ସେଥିର୍ଲାଗି ମୁଇଁ ଆଉ ଆଗକୁ ଭିଡ଼ିଓ ଦେଖେଇ ନି ପାରିଲି ଆପଣମାନଙ୍କୁ ମାର୍ ମନ୍ଦିର ବୁଲିକି। ଇନୁ ଇଆଡ଼କୁ ହିଁ ଫୋନ୍ ଯାହା ମାନେ ଫଟୋ ସୁଟ୍ ହେସନ୍ କି ଲୋକ୍ ଭିଡ଼ିଓ ବନାସନ୍, ଆଉ ମେନ୍ ଗେଟ୍ରୁ ଏଣ୍ଟ୍ରି ନାଇଁ କରିପାରନ୍ କି ଭିତରେ କୌଣସି ଫଟୋ ନାଇଁ ନେଇପାରନ୍ ମାର୍ଟା। ତ ସେଥିର ଲାଗି ଇନୁ ହିଁ ଦର୍ଶନ କରିନିଅନ୍ ଆପଣମାନେ। ତ ହେନ୍ତା ତ ବହୁତ ଆସିଥିବେ ସମସ୍ତେ, ଆଉ ଯିଏ ବି ନାଇଁ ଆସିବେଲେ ଆସିକି ମାର୍ ଦର୍ଶନ କରିନେବେ, ମନଟା ବହୁତ ଶାନ୍ତି ଲାଗ୍ସି। ତ ଏଇଟା ଦେଖନ୍, ସାଇଡ଼୍ରେ କିଙ୍ଗ ପ୍ଲେସ୍ ଅଛି ଆଉ କିଙ୍ଗ ପ୍ଲେସ୍ ବି ବହୁତ ବଢ଼ିଆ ଲାଗ୍ସି, ଭ୍ୟୁଟା ବହୁତ ଭଲ ଲାଗ୍ସି ମୋତେ। ମନ୍ଦିରର ସାଇଡ଼୍ରେ ପୁରା ଆଟାଚମେଣ୍ଟରେ ଅଛି, ଦେଖିନିଅନ୍, ପୁରା ବହୁତ ବଢ଼ିଆ ଲାଗୁଛି ଭ୍ୟୁଟା। ତ ଇନୁ ଆଗକେ ଆଘେ ଛାଡ଼ୁଥିଲେ, ବାକି ଏବେ ନିକେ ନି ଛାଡ଼ବାର୍ ନା, କାଁ ହେଲା ଯେ କେଜାନି। ଆଉ ଇନୁ ଆଗକେ ଆଉ ସୁଟ୍ ନାଇଁ କରିପାର, ଫଟୋସ୍ ନାଇଁ ନେଇପାର, ହେନ୍ତା ସମସ୍ତଙ୍କେ କହେସନ୍। ତ ମୁଇଁ ବି ଆଉ ହାଡ଼େ ଆଗକେ ନେଇ ଯାଇ। ତ ଏଇଟା ଦେଖିନିଅନ୍ ଫ୍ରେଣ୍ଡସ୍, ଏଇଟା ହଉଛି କିଙ୍ଗ ଗାର୍ଡେନ୍। ଇନେ ଆମେ ଯେତେବେଳେ ଛୋଟ ଛୋଟ ଥିନୁ ବୋଲେ ଆମର୍ ଘରେ କହେସନ୍ କି ଇନେ ଆଘେ ନାଇକେ ହରିଣ ମାନେ ରହୁଥିଲେ ଆଉ ସମସ୍ତେ ଯାଉଥିଲେ ସେମାନଙ୍କୁ ପ୍ରସାଦ ଦେଇ। ତ ଏବେ ଆଉ ହେନ୍ତା କିଛି ବି ନାଇଁ ନା, ଆଉ ଦେଖିପାରୁଥିବେ ଯେ କେନ୍ତା ମାନେ ଇଏ କଣ୍ଡିସନ୍ ଖରାପ ହେଇଗଲା ଟିକେ। ତ ଏଇଟା ଦେଖନ୍, ଆଉ ବାକି ଲୋକମାନେ ଆସିଥିଲେ, କେତେଟା ବାହାରୁ ଆସିଥିଲେ ବୋଧେ, ହେନ୍ତା ଲାଗୁଥିଲା ମାର୍ ଦର୍ଶନ କରବାର୍ ଲାଗି। ତ ଏମାନେ ନିକେ କୁକୁଡ଼ା ମାରୁଥିଲେ ବେଲେ ମାଙ୍କୁ ବଲି ଦେବା କାଜେ ଯାଉଥିଲେ। ବାକି ଆମେ ଟିକେ ଜଲ୍ଦିରେ ଥିନୁ ତ ପଲେଇ ଆସିଥିନୁ, ଆଉ ମାରବାରଟା ନେଇ ରହିପାରି ହେତ୍କି ତକ୍। ତ ଏଇଟା ଦେଖନ୍, ଆଉ ଥରେ ମାର୍ ଦର୍ଶନ କରିନିଅନ୍ ଇନୁ ଏକା, ଆଉ ଫେର୍ ଆମେ ଯିମା। ତ ଆମେ ମାର୍ ଦର୍ଶନ କରି ସାରିଲା ପରେ ଏଇଟା ଦେଖନ୍, ଫ୍ରଣ୍ଟରେ ଗୋଟେ ପୂଜା ସପ୍ ଅଛି। ତ ଏଇଟା ଆପଣ ଯାଇକି ସପିଂ ବି କରିପାରିବେ ସେନେ। ଏଇଟା ଦେଖନ୍, ବାଲାଜୀ ସୁଇଟ୍ ଅଛି ମନ୍ଦିର ଠିକ୍ ଲାଗିକି ସାଇଡ଼୍ରେ। କିଛି ବି ସ୍ନାକ୍ସ ଖାଇପାରିବେ, ଭଲ ଲାଗ୍ସି। ଆଉ ସପିଂ କରବାର ଥିଲେ, ଗୋଲ୍ଡ ନେବାର ଥିଲେ ଅରୁନ୍ଧତୀ ଜୁଏଲର୍ସ ଯିବେ। ଏଇଟା ଦେଖନ୍, କୋଣାର୍କ ଡିଜାଇନରେ ଗୋଟେ ନେକଲେସ୍ ନ୍ୟୁ କଲେକ୍ସନ୍ ଆସିଛେ। ତ ଏବେ ଆମେ ଯିମା ଟିକେ ମନ୍ଦିର ଦର୍ଶନ କରି ସାରିଲା ପରେ ଆଗକୁ ଗୋଟେ ମାର୍କେଟରେ ଆସ୍ନୁ ଯେ ୱିଣ୍ଟର ସିଜନ୍ ଲାଗି ଜ୍ୟାକେଟ୍ ଫାକେଟ୍ ମାନେ ସବୁ ଆସିଥିଲା। ଇନେ ନେପାଳୀ ମାନେ ସବ୍ ଦେଇଥିସନ୍, ସବୁ ବର୍ଷ ଆଏସନ୍। ଯିଏ ମାନେ ପ୍ରପର୍ ଭବାନୀପାଟଣାର ସେମାନେ ଜାଣିଥିବେ। ତ ଯିଏ ମାନେ ନାଇଁ ସେ ବେଲେ ଦେଖନ୍, ଇନୁ ଆସିକି ସପିଂ କରନ୍, ବହୁତ ବଢ଼ିଆ କପଡ଼ା ପଡ଼୍ସି ଆଉ ରେଟ୍ ବି ଠିକ୍ ଲଗାସନ୍। ତ ଏଇଟା ଦେଖନ୍, ସବୁ ଭେରାଇଟିସ୍ର ଅଛି, ଛୁଆମାନଙ୍କର କ୍ୟାପ୍ ମାନେ ଅଛି। ଏଇଟା ବହୁତ ଭଲ ଲାଗୁଥିଲା। ଏଇଟା ଫିସ୍ କଟେଡ଼ର ଥିଲା, ଡଲଫିନ୍ କଟେଡ଼ର, ବହୁତ ଭଲ ଲାଗୁଥିଲା। ତ ଏଇଟା ଆପଣ ଦେଖିପାରିବେ, ଲେଡ଼ିଜ୍ ଜ୍ୟାକେଟ୍ ଅଛି ଆଉ ଜେଣ୍ଟସ୍ ମାନଙ୍କର ବି ବହୁତ ଭେରାଇଟିସ୍ ଥିଲା, ଲେଡ଼ିଜ୍ ମାନଙ୍କର ବି ଭେରାଇଟିସ୍ ବହୁତ ଥିଲା। ତ ଏଇଟା ଦେଖନ୍, ଆମେ ଭିଡ଼ିଓ କରିଥିଲୁ ବୋଲେ ସେମାନେ ବହୁତ ଖୁସି ହଉଥିଲେ ଆଉ ହାଏ କହୁଥିଲେ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଛୁଆମାନଙ୍କର ଜ୍ୟାକେଟ୍ ବି ବହୁତ ଭେରାଇଟିସ୍ ଥିଲା। ଏଇଟା ଦେଖନ୍, ବଏଜ୍ କଲେକ୍ସନ୍, ଆସିକି ଦେଖିନେବେ ଫ୍ରେଣ୍ଡସ୍। ଏଇଟା ଗୋଟେ ଦେଖନ୍, ପିଙ୍କ କଲର୍ର ଜ୍ୟାକେଟ୍ ଗୋଟେ ଛୁଆମାନଙ୍କଟା, ବହୁତ ସୁନ୍ଦର ଲାଗୁଥିଲା ଏଇଟା ମୋତେ। ଆଉ ପିଙ୍କ କଲର୍ ହେନ୍ତା ବି ମୋର ଫେଭରେଟ୍ କଲର୍ ଏ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଭଲ ଲାଗ୍ବା ଯଦି ବେଲେ ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ଟା ଅନ୍ କରିଦେଇଥିବେ। ଏନ୍ତା ହିଁ ବେଷ୍ଟ ବେଷ୍ଟ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥାଉନ୍। ଆଗକୁ ଆଉ ଭଲ୍ ଭିଡ଼ିଓ ମୁଇଁ ଆପଣମାନଙ୍କର ଲାଗି ଆଣବାର୍ ଲାଗି ଯାଉଛେଁ। ତ ଆମେ ଭିଡ଼ିଓ କରୁଥିନୁ ବେଲେ ସେମାନେ ବହୁତ ଖୁସି ହେଇଯାଉଥିଲେ। ତ ଏଇଟା ଆପଣ ଦେଖିପାରୁଥିବେ କି ବହୁତ ଭେରାଇଟିସ୍ର ଜିନିଷ ଥିଲା ତାଙ୍କର ପାଖେ। ୱିଣ୍ଟର ଷ୍ଟାର୍ଟ ନାଇଁ ହେବାର୍ ତା, ଜଷ୍ଟ ମାନେ ହେବାକେ ଯାଉଛେ ଆଉ ପଲେଇ ଆସିଛନ୍। ମାନେ।
ମାନେ ଠିକ୍ ବି ଅଛେ, ଆଗରୁ ସପିଂ କରିନେବେ ସମସ୍ତେ। ଏଇଟା ଦେଖୁନ୍, ଏମାନେ ବି ହାଏ କହୁଛନ୍।